ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଏଇଟା ସକାଳୁ ସକାଳୁ କହବ ବାବୁକେ ଆମର ଉଠି ଆସିଛେ, କାମ ବୁତା କିଛି ନିହାନ କରୁ। ଆଉ ଆଜି ହେଇଗଲା ରବିବାର ଦିନ, 11 ତାରିଖ କହ। ଆଉ ଏଇଟା ସେ ଆମ ବାବୁକୁ ଉଠ ଉଠ କହିକିରି କହୁଛେ, ସେ ଉଠିଛେ ଆଉ ଗୋଡ଼ ରଗଡ଼ି ଦେ, ହାତ ରଗଡ଼ି ଦେ କହିକିରି ସେ କହୁଛେ କହବ। ଫେର୍ ଆଉ ଟିକେ ଢାପି ଢୁପା ହେଇକିରି ଶୁଇଦେଲାନ କହବ। ତାହାକେ ଉଠାଇ ବେଲେ ସେ ଏନ୍ତା ରକମ କର୍ସି। ଆଜ ଟିକେ ଥଣ୍ଡା କମ୍ ଅଛେ, କାହିଁକି ବାଦଲ କରୁଛେ କି ସେଥିର୍ଲାଗି ଥଣ୍ଡା କମ୍ ଅଛେ। ଏ ଉଠ ଉଠ, ଦେଖ ଚେତିଥିସି ଆଉ ଫେର୍ କେନ୍ତା ରକମ କେ ବନଉଥିସି। ଚଲ ଉଠ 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 ଉଠ। ଆଉ କେତେ ଖଣ୍ଡ ପିନ୍ଧିଛେ ନ, କାଲିଠାନୁ ନି ହିଟାଲା, ଉପରଟା ଖଣ୍ଡେ ହିଟେଇ ଦେଲା ଆଉ ପିନ୍ଧଛେ ଉଠିଛେ। ଆଉ ତାର ମୁଡ଼େ ଉଖୁନ୍ କେତେ ନି କେତେ ଉଖୁନ୍ ମୁଡ଼ା ଏଇଟା ପୁରା ଉଖୁନ୍ ମୁଡ଼ା ଏଇଟା। ଉଠ ଖୁଜାଲାନ ଫେର୍, ବୁଝ, ଫେର୍ ମୁଡ଼ ଖୁଜାଲାନ। ଚଲ ଉଠ। ଆଉ ତାକେ ଉଠାସିଁ, ଚଲ ମୁଇଁ ବି କାମ ବୁତା କରବି। ତାକେ ଉଠା ଉଠା କରି ଚଲ ଉଠ। ଚଲ ଉଠ। ଆମେ ମଶାରୀ ଉପରେ ଶାଲ୍ ଚାଦର କେତେ ଦେସୁଁ ରେ ବା, ଥଣ୍ଡା ଲାଗି ଏନ୍ତା ଥଣ୍ଡା ଯେ ନା ବାବୁ। ଚାଲ ମୁଇଁ କାମ ବୁତା କରସି ତାକେ ଉଠେଇକିରି। କାମ ବୁତା ସରେଇକିରି ଏଇଟା ମୁଇଁ କାଁ କହେସନ୍ ଯେ ବାବୁ ଲାଗି ମ୍ୟାଗି ବନେଇଦେବି କହ। ଏଇଟା ତେଲ ଢାଲିଦେଲି ନ, ଆଉ ଗୋଟେ କରେଇଥି ମ୍ୟାଗିକେ ସିଝେଇଛେ, ଆଉ ଗୋଟେ ଥିକି ଆଲୁ ଆଉ କୋବିକେ ଭାଜବି କହ। ସେଟା ଭାଜି ଭୁଜା ସାରବି ଆଉ କାଇଁ କହେସନ୍ ସିଝବା ବେଲେ ମ୍ୟାଗିକେ ଦେବି କହ। ହଳଦୀ ମସଲାଟା କିଛି ନିହାନ ଦିଏ ଥିଏ କହ, ଖାଲି ହଳଦୀ ଗୁଣ୍ଡ ଟିକେ କୋବିଥି ପକାବି କହ, ଆଉ ହେନ୍ତା ତ କିଛି ନି ଦିଏ କହ। ଆଉ ସେନୁ ସିଝବା ବେଲେ କାଇଁ କହେସନ୍ ଯେ ଟମାଟର ଟିକେ ଦେଇଦେବି, ତାହୁଁ ଦେଇଦେବି ମ୍ୟାଗିକେ, ମ୍ୟାଗି ମସଲା ମୁସଲି ଟିକେ ଦେଇଦେବି କହ। ଆଉ ଏଇଟା ଆମେ ବନେଇ ଦଉଛେଁ ତାର୍ ଲାଗି ମ୍ୟାଗି। ଆଉ ଆମର୍ ବାବୁ କିନି ଘର୍ ଆସିଲେ ଖାଲି ସେ ମ୍ୟାଗି ମ୍ୟାଗି କହିକିରି କହେସି କହେବ। ଆଉ ଯେତେ ଦିନ ଥାଉ, 2 ଦିନ ଥାଉ, ଦିନେ ଥାଉ, ସେ ମ୍ୟାଗି ଖାଇବା ହିଁ ଖାଇବା କହେବ। ଦିନେ ଦୁଇଥର ତାର୍ ଖାଇବା ଆଉ ସେ ଯିବା କହ ମ୍ୟାଗି। ଆଉ ଚାଲ ଏଇଟା ମୁଇଁ ମ୍ୟାଗି ବନେଇ ଦେସି ତାକେ। ଆଉ ଏଇଟା କାଇଁ କହେସନ୍ ଯେ ବାବୁ ମ୍ୟାଗି ହେଇଗଲା କହେବ। ମ୍ୟାଗି ହେଲା କି କହେବ, ବାବୁ ହେଲା କହିକିରି କହିଲେ କି ସେ ପୁରା ପଲେଇ ଆସିଲା କହେବ। ଆଉ ଏଇଟା ଚାମଚ ଚମଚା ଧରି ଧୁରା କରି ପଲେଇ ଆସିଲା କହେବ। ଆଉ କହୁଛେ ଯେ ତୁଇ ମକେ ପଛେ ଫେର୍ ରଖିଦେଇଥିବୁ, ମୁଇଁ ଫେର୍ ଖାଇବି କହିକିରି କହୁଛେ ସେଟା କହେବ। ବେଲେ ତାକେ ମୁଇଁ ହଁ କହିକିରି କହୁଛେଁ। ଆଉ ଏଇଟା ସେ ଏଖେନ୍ ଟିଭିନେ ନେଇକିରି ଖାଇବା ଏନ୍ତା ଯେ କାଣା ତ କହେବ ଇତାର୍ କଥା ବତକି ଦେଲା କହେବ ଏଇଟା ସେ। ଆଉ ଏଇଟା କାଇଁ କହେସନ୍ ଯେ ଏଖେନ୍ ଯିମା ଫେର୍ ଆଉ କାମ ବୁତା କର୍ମା, ଗୋବର ଫିକ୍ମା ସିଆଡ଼େ କହ, ଆଉ ଗଧା ବୁଡ଼ା ବି କର୍ମା। ଆଉ ମୁଇଁ ଗାଧି ବୁଡ଼ିକିରି ଆସିକିରି ପୁରା ମୋର୍ ମ୍ୟାଗି ମୁଗା ଥିଲା ଯେ ଖାଇଦେଲି ଟିକେ ଯାକର୍ କହ। ଆଉ ସେନୁ କାଇଁ କରସନ୍ ଯେ ଚୁଡ଼ା ଥିଲା ଟିକେ ମୁଇଁ ଖାଇଦେଲି। ଆଉ ଭାତ ଭୁତିଟା ରନ୍ଧାବଢ଼ା କରୁଛେଁ କହବ। ଭାତ ତ ରାନ୍ଧଲି ନ କହେବ। ଆଉ କାଇଁ କରସନ୍ ଏଇଟା ତୁନ୍ ଶିମ୍ବ ତୁନ୍ ଭାଜୁଛେଁ। ଆପଣଙ୍କର୍ ଦି କାଣା କହେସନ୍ ଯେ ଆମର୍ ଦି ତ ସେମି କହେସନ୍, ଫେର୍ ଝେଟୁଆ କହେସନ୍, କି କାଣା ଗୁଟେ ହେନ୍ତା କହେସନ୍ ଆମର୍ ଇଦିକେ କହ। ଆଉ କାଁ କହେସନ୍ ଯେ ଏଇଟା ମୁଇଁ ରାନ୍ଧୁଛେଁ କହବ। ସିଝେଇ ଦେଇଥିଲି। ଆଉ ଏଇଟା ମସଲା ଭାଜିକିରି କାଇଁ କହେସନ୍ ଯେ ମୁଇଁ ଟମାଟର ପକେଇକିରି ଇଟା ରାନ୍ଧବି କହ। ଆଉ କେନୁ ହେନ୍ତା ତ କିଛି ଭିଡ଼ିଓ ନି କରି କହ। ସେ ବାବୁ ଆମର ଯାହା
ଆଉ ଏଇଟା ମୋର୍ କାଁ କହେସନ୍ ପାତଲ ଘଣ୍ଟା ମସଲା କରିକିନି ସାଙ୍ଗେ ଭାଜି ହେଇଗଲା, ସିଝିଲା ଟିକେ ବେଲେ ବି ସେମିକେ ଆଉ ଶିମ୍ବ ସେମି ଆଲୁକେ କାଁ କହେସନ୍ ଯେ ପୁରା ଏଇଟା ଦେଇଦେଲି କହେବ। ଆଉ ଏଖେନ୍ ଟିକେ ଢାପିଦେବି, ସେନୁ ପାଏନ୍ ଟିକେ ଦେଇଦେବି। ବେଶୀ ହେନ୍ତା ତ ଝୋଲ୍ ନି କରେ କହ, ଠିକ୍ ଜାନିକିରି କରିବି। ଏଇଟା ଶିମ୍ବ ବହୁତ ଦିନୁ ଖାନା ହଉଛେ ଶିମ୍ବ କହ, ପହିଲି ବାର ଏଇଟା ନୂଆ ନୂଆ ଭଲ୍ ଲାଗ୍ସି କହ। ଏଇଟା ଟିକେ ଢାପି ଦେମା କହ, ସେନୁ ପାଏନ୍ ଦେଇକିରି ବଲକି ବାଇଲେ।
ଆଉ ଏଇଟା କାଁ କହେସନ୍ ଯେ ମୁଇଁ ଖାନା ପିନାକେ ତ ହେନ୍ତା ଭିଡ଼ିଓ ନି କରି କହବ, ଝନେ ଝନେ ଖାଉଥିବା, ଝନେ ଝନେ କାଣା କରବ କହ। ଆଜ୍ ତ ପୁରା ବାଦଲ କରିଥିଲା କହବ, ପୁରା ଜଙ୍ଗଲ ଖଏତେ କହବ। 10 ଥର ଧାନ୍କେ ବହରଉଥ, ଧାନ୍କେ ରଖୁଥ, ସେ ଛୁଆ ଗୁରାକେ କହିଲେ କହବ କରୁଥିଲେ ବାବୁ ଆଉ ସେ ମୁକେଶ କହ। ଏଖେନ୍ ତ ସେଗୁରା ନି ନ ବେଲେ ଏଇଟା ଫେର୍ ମୁଇଁ ଉଣା ଉଣା ଧାନ୍କେ ରଖି ରୁଖା ଦଉଛେଁ କହବ। ଧାନ୍କେ ତ ନି ରଖେ, ଖାଲି ଠୁଲେଇ ଦଉଛେଁ କହ, ପାଏନ୍ ଭେଲ୍ ଆସିଯିବା କହ। ଆଉ ଯେନ୍ତା କରିଛେ ଯେ କହବ, ସେଇ ଖନିନ ପାଏନ୍ ପଲେଇ ଆସ୍ବା ବାଗିର୍ ଦିଶୁଛେ କହବ। ଆଉ କପଡ଼ା ଲତା ଗୁରା ଭିରାଇ ଶୁଖା ଶୁଖି କିଛି ନି କରି କହବ, ହେନ୍ତା ଉଦା ଉଦା ଅଛେ ନ କହବ। ଆଉ ଏଇଟା ମୋର୍ ଶାଶ୍ ପାଏନ୍ ବୋହୁଛନ୍, ତାହାକର୍ କାଣା କରୁଛନ୍ ଯେ ତାଙ୍କର୍ ମହୁଲ୍ ଥିର୍କେ। ଆଉ ଏଇଟା କାଁ କହେସନ୍ ଯେ ମୋର୍ ପୁତୁରା ବେଟି ଗୁଟେ ଆସିଥିଲେ, ସେ ଚଉଲ୍କେ କହବ ବିକି ଆନି ଦେଇଥିଲେ କହବ। ଚଉଲ୍କେ ବେଲେ ବିକିକିରି ତ ନି ଆନବ ଗୋ, ଯେ ମତେ ଚଉଲ୍ ଆନିଦେବ କହିକିରି କହିଥିଲି ବେଲେ ସେ ନି ଆନିକିରି ସେ ପଇସା ଆନଲେ କହେବ।
ଆଉ କିନି ଆମର୍ ବାବୁ ଗିରା କିନି ଦୁକାନ ଯିବେ ଏଖେନ୍, ତାପନେ ସେ ଦୁହିଟା କହେବ। ଗୋଡ଼ ହାତ ଖେଲିକିରି କେନ୍ତା ଦିଶୁଛେ ଆମର୍ ବାବୁକେ ଦେଖ, ସେ ପାଏନ୍ ପିଉଛେ ଦେଖୁଛ, କାଁ ରକମ କରୁଛେ ଯେ। ଏନ୍ତା ଟିକେ କାମ ବର୍ଗିବ କିନି ହେଲେ ପଇସା, ଟିକେ କାମ ବର୍ଗିବ ହେଲେ ପଇସା ଦେ 10 ଟଙ୍କା, 5 ଟଙ୍କା ନି 10 ଟଙ୍କା, କାଁ କହେବ। ହେଲେ ଏଇଟା ଯାଉଛନ୍, କାଣା ଘିନି ଯିବ ବେଟା?
5 कर हमें खामो।
5 କର ପରେ ସେଗୁରା ଖାଇବେ, କାଣା ଖାଇବ ତୁଇ କତ ଟିକେ?
हम कुरकुरे।
କୁରକୁରେ, 5 କର କୁରକୁରେ ଖାଇବୁ। ଦେଖୁଛୁ ଦେଖ,
ମନେ 5 रुपया छे दे।
ଅଟା ଦେଖୁଛି ହେ। ଆଉ ମୁଇଁ କଥା ଲାଗ୍ସି ତୁମକୁ ଭଲ ଲାଗ୍ସି କି ଟିକେ କହିଦେ।
ଛୁଆ ମନ ଲେଖେ କଥାଟେ ଲଗାସି।
ଆଚ୍ଛା, ଅଣ୍ଡା ଆନବୁ ଚାରିଟା, ଚାରିଟା 7-7 ଟଙ୍କା ନା? ଏଟା ଦୁକାନ ଯିବେ, ସେ ପଚରି ଆସୁଛେ।
7 रुपया ର ତ ମୁକେଶ।
ସେ ମୁକେଶକେ ଭୁଲି ଯିସି, ଏତେ ବଡ଼ ପିଲା ହେଇଛେ ଭୁଲି ଯିସି। ଦୁକାନୁ କାଣା ଆନବୁ କହିକିରି କହିଲେ କହିବ, ସେ ଭୁଲି ଯାଉଛେ, କାଣା ତ କହିବି।
ଅଣ୍ଡା 7 रुपया।
ଆ
ଚାରିଟା ଅଣ୍ଡା ଆଉ ଚାରିଟା ମ୍ୟାଗି ଆଉ ହେଥି 2 रुपया ବାଚବା, ହେଥି ଆମେ ଚକୋଲେଟ୍ ଖାଇବୁ।
ଯାଉଛନ୍ ଦୁଇଟା, ଦୁଇ ବାପ ପୁରା ଯୁଡ଼ି ଆଁତ। ଯାହା ଜଲ୍ଦି ଯାହା, ରାତ ହେବା, ଜଲ୍ଦି ଆସିବ। ନି ନି ନି, ଜଲ୍ଦି ଆସିବ। ଦେଖୁଛ, ଲେଟ୍ ଥି ଆସମୁ କହିକିରି କହିସି ଯେ ଆମର୍। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା କିନି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକେ ନି ଭୁଲବେ, କମେଣ୍ଟ ବି କରବେ, ବେଲ୍ ଆଇକନ୍କେ ବି ଦବେଇ ଦେବେ। ଆଉ କମେଣ୍ଟ କରବେ ବୋଲିକିରି କହୁଛେ, ତାହା ବୋଲିକିରି ଅଯଥା କମେଣ୍ଟ ନି କରବେ। ଯେନ୍ଟା ଲୋକ୍କେ ପଢ଼ବାର୍କେ ଭଲ୍ ଲାଗ୍ବା, ଶୁନିକେ ଭଲ୍ ଲାଗ୍ବା, ସେଟା ହିଁ କହେ କମେଣ୍ଟ କରବେ କହ, ଆଉ ତାହା ବୋଲିକିରି ଅଯଥା ନି କରବେ, ହେଟା କହୁଥିଲି କହ, ଆଉ ହେନ୍ତା କିଛି ନି କହେବାର୍। ଆଉ ମୁଇଁ କିନି ସବୁଦିନେ ସବ୍ କରି କମେଣ୍ଟକେ ପଢ଼୍ସି, ରିପ୍ଲାଏ ବି ଦେବି କହିକିରି କହେସି, ହେଲେ ଫେର୍ କହେସି ହ ନି ଦିଏ, ସେ ଭିଡ଼ିଓ କରବି ଥିକେ, ମାନେ ଭିଡ଼ିଓ ବନାବି ଥିକେ କହିଦେବି ନ କହିକିରି କହେସି କହ। ଆଉ ସେଥିର୍ଲାଗି ମୁଇଁ ରିପ୍ଲାଏ ଗୁଟେ ଗୁଟେ ଝନକର ଝନକର ମାନେ କହ ଏନ୍ତା ନି ଦିଏ, ନହେଲେ ଦେସି କହ ରିପ୍ଲାଏଟା। ଆଉ ଆଜ୍ ଜଣେ ଯେନ୍ତା ସେ କମେଣ୍ଟ କରିଛନ୍ ଯେ ହେଟା ଗୁଟେ କାଁ ରିପ୍ଲାଏ ଦେବ, ସେଥିର୍ଲାଗି ମୁଇଁ ଭିଡ଼ିଓ ଏଇଟା ବନେଇକିରି ଭିଡ଼ିଓ ମାଧ୍ୟମରେ ସେଟାକେ କହୁଛେଁ କହ ତାହାକୁ। ଆଉ କାଣା ତ କହିବି, ଚାଲ ଇଟା ଥିଲା ଆଜିର୍ ଭିଡ଼ିଓ, ଇଠାନ ମୁଇଁ ରଖୁଛେଁ। ଆମର୍ ଷ୍ଟୋର୍ ରୁମ୍ ଦେଖୁଛେଁ, ନିତେ ମହୁଲ ଟୋଲ୍ ଯାହା ବି ଅଛେ ସବୁ ଇଠାନେ ଅଛେ ନ କହେବ। ଏ ଘରଟା ପୁରା ଯତ୍ରା ଏ, କାଣା ତ କହେବ। ଆଉ ଚାଲ ମୁଇଁ ଭିଡ଼ିଓଟା ମୁଇଁ ଇନ ରଖୁଛେଁ।